ନୂଆପଡା ଜିଲ୍ଲା କନ୍ଧମୁଣ୍ଡା ଗ୍ରାମରେ ଚାଲିଛି ଅଷ୍ଟପ୍ରହରୀ ନାମଯଜ୍ଞ। ତେବେ ଗତ 2 ବର୍ଷ ଧରି ଦେଶରେ କରୋନା ମହାମାରୀ ତାର କାୟା ବିସ୍ତାର କରୁଥିବା ବେଳେ ସରକାରଙ୍କର କୋଭିଡ ନିୟମ ଅନୁଯାୟୀ ସମସ୍ତ ସାମୂହିକ ଧାର୍ମିକ କାର୍ଯ୍ୟକ୍ରମ, ସତ୍ସଙ୍ଗ ଓ ନାମଯଜ୍ଞ ବନ୍ଦ ରହିଥିବାରୁ ହରିଭକ୍ତମାନେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ମହାମନ୍ତ୍ର ଜପ କରିବା ପାଇଁ ଆକୁଳ ହୋଇଯାଇଥିଲେ। ତେଣୁ ସେହି କ୍ରମରେ ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କନ୍ଧାମୁଣ୍ଡା ଗ୍ରାମରେ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଏହି ଅଷ୍ଟପ୍ରହରୀ ନାମଯଜ୍ଞ ଅତି ସୁଚାରୁ ରୂପେ ଚାଲିଛି। ଆଉ ସାରା ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ତମର ସେ ନମ୍ବରକୁ ମୁଇଁ ସେଭ୍ କରି କରି ନେଇ ରଖିନା।
ନୂଆପଡା ଜିଲ୍ଲାରୁ ଲୀଲାମ୍ବର ନାଗଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।